ବଢ଼ିଲା ଆର୍ୟନ ଖାନଙ୍କ ପାଇଁ ଅଡୁଆ, ଖାରଜ ହେଲା ଆର୍ୟନଙ୍କ ଜାମିନ ଆବେଦନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅଙ୍କ ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି। ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟ ଆର୍ୟନ, ଅରବାଜ ଏବଂ ମୁନମୁନ ଧମେଚାଙ୍କ ଜାମିନକୁ ଖାରଜ କରିଛନ୍ତି। ଫଳରେ ସେ ଏବେ ଜେଲକୁ ଯାଇଛନ୍ତି। ଗତକାଲି ମୁମ୍ବାଇ କୋର୍ଟ ଆର୍ୟନଙ୍କ ସମେତ 8 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ ଏବଂ ଆଜି ଜାମିନ ଆବେଦନର ଶୁଣାଣି ଥିଲା ଏବଂ ଜାମିନ ଆବେଦନ ଖାରଜ କରିଛନ୍ତି ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟ ଏବଂ ଏବେ ଆର୍ୟନଙ୍କ ସମେତ ଅନ୍ୟମାନଙ୍କୁ ଜେଲକୁ ଯିବା ପାଇଁ ପଡ଼ିବ। ଆର୍ଥର ରୋଡ ଜେଲରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ଏବଂ 14 ଦିନ ପାଇଁ ଏବେ ଆର୍ୟନ ସେହିଠାରେ ହିଁ ରହିବେ। ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏ ମାମଲାରେ ବେଲ୍ ମିଳିବ ନା ସେ ଜେଲକୁ ଯାଉଛନ୍ତି, କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟିଛି। ଜାମିନ ଆବେଦନ ଖାରଜ ହୋଇଛି ଏବଂ ଏବେ ଜେଲରେ ହିଁ 14 ଦିନ ପାଇଁ ରହିବେ ଆର୍ୟନ ଖାନ। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଜାମିନ ଖାରଜ ହୋଇଛି। ଫୋନ୍ ଲାଇନ୍ ଅଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଇଏ ବ୍ରେକିଂ ନ୍ୟୁଜ୍ ଯେ ଜାମିନ ଆବେଦନ ଖାରଜ ହୋଇଛି ଆର୍ୟନଙ୍କର।
ନିଶ୍ଚିତ, ଜାମିନ ଆବେଦନ ଆଜି ଯୋ କି ଯୋ କିଲା କୋର୍ଟରେ, ଯୋ ଏସ୍ପ୍ଲାନେଡ୍ କୋର୍ଟରେ ଆଜି ଆର୍ୟନ ଖାନଙ୍କ ଜାମିନ ଖାରିଜ କରାଯାଇଛି। ଆଉ ସେ ତା ପୂର୍ବରୁ ହିଁ ଯେତେବେଳେ ଏଠି ଉଭୟ ପକ୍ଷ ମଧ୍ୟରେ ଦଲିଲ ଚାଲିଥିଲା, ସେତେବେଳେ ହିଁ ତାଙ୍କୁ କରୋନା ଟେଷ୍ଟ କରି ନେଗେଟିଭ ରିପୋର୍ଟ ଆସିଲା ପରେ ତାଙ୍କୁ ସମସ୍ତଙ୍କୁ ଆର୍ଥର ରୋଡ ଜେଲରେ ହିଁ ଆଗ ନେଇକିରି ତାଙ୍କୁ ରଖାଗଲା। ତାପରେ ଆର୍ଗୁମେଣ୍ଟ ଆଗରୁ ଆର୍ଗୁମେଣ୍ଟ ଯୋ କି ସବୁଠାରୁ ଆଜି ଯୋ କି ଉଭୟ ପକ୍ଷ ପାଖରେ ତର୍କ ବିତର୍କ ବହୁତ ଜୋରଦାର ଚାଲିଥିଲା, ଯୋ କି ଲାଷ୍ଟରେ ଜଜକୁ କହିବାକୁ ପଡିଲା, ଯୋଉ ମ୍ୟାଜିଷ୍ଟ୍ରେଟ ଥିଲେ ସେ ତାକୁ କହିବାକୁ ପଡିଲା କି ତମେ ଦି ଜଣ ଯଦି ବନ୍ଦ ନ କରିବ ତାହେଲେ ମୁଁ ଉଠି ଯାଉଛି। ତ ତାପରେ ଦି ଜଣଙ୍କର ଦି ଉଭୟ ପକ୍ଷ ପକ୍ଷରୁ ଯୁକ୍ତି ତର୍କ ଚାଲିଥିଲା, ଯୋ କି ଇଏ ବାର ବାର ଆର୍ଗୁମେଣ୍ଟ କରୁଥିଲେ ଯୋଉ ସତୀଶ ମାନସିନ୍ଦେ କି ଏ କେସରେ କିଛି ତଥ୍ୟ ହିଁ ନାହିଁ କି ଇଏ ଆର୍ୟନ ପାଖରୁ କୌଣସି ଡ୍ରଗ୍ସ ମିଳିନାହିଁ, ଆଉ ଏତେ ଆକୁ ଏତେ ବଡ ମାମଲା କରିକି କାହିଁ ଇଏ କରାଯାଉଛି। କିନ୍ତୁ ଯେତେବେଳେ କିଛି ତଥ୍ୟ ଯୋଉ କି ଏନସିବି ତରଫରୁ ଯୋଉ ଓକିଲ ଅଛନ୍ତି ଅନିଲ ସିଂ, ଯେତେବେଳେ ସିଏ ମ୍ୟାଜିଷ୍ଟ୍ରେଟକୁ ଦେଇଥିଲେ ଆଉ ମ୍ୟାଜିଷ୍ଟ୍ରେଟକୁ ଦେବା ପରେ ସେମାନେ ଦେଖିଲା ପରେ ଲାଷ୍ଟରେ ଯୋଉ କି ଆଜି ଜାମିନ ତାର ଖାରିଜ ହେଇଛି, ଯୋଉ କି 14 ଦିନ ଆର୍ୟନ ସହ ତାଙ୍କର ବାକି ସମସ୍ତେ ଆଜି ଜେଲରେ ରହିବେ। ବାକି ଯୋଉ ମୁନମୁନ ଅଛି ତାଙ୍କୁ ଭାଇକଲା ଜେଲକୁ ସିଫ୍ଟ କରାଯାଇଛି। କିନ୍ତୁ ଆମକୁ ଯାହା ଏବେ ସୂଚନା ମିଳୁଛି କି ଆର୍ଥର ରୋଡ ଜେଲରେ ଆର୍ୟନଙ୍କର ଯୋଉ ଦିନଚର୍ଯ୍ୟା କେମିତି ରହିବ ସେଇଟା, ଯୋଉ କି କେମିତି ରହିବ ସେଇଟା ଯାହା ସୂଚନା ମିଳୁଛି କି ସେ ଜେଲର ଯୋଉ କି ପ୍ରଥମ ମାହଲାରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ବନା ହେଇଥିଲା, ସେଠି ବାରାକ କ୍ରମାଙ୍କ ଯୋଉ ବ୍ୟାରାକ ଅଛି, ବ୍ୟାରାକ କ୍ରମାଙ୍କ 1ରେ ସେ ରହିବେ। ଯୋଉ କି କ୍ୱାରେଣ୍ଟାଇନ ସେଣ୍ଟର ବନା ହେଇଥିଲା ସେଠି ରହିବେ। ତାଙ୍କୁ କୌଣସି ପ୍ରକାର ବାହାରର ଖାଇବା କୌଣସି ପ୍ରକାର ଦିଆଯିବ ନାହିଁ। ତା ସଙ୍ଗେ ସଙ୍ଗେ ଯୋଉ ସାମାନ୍ୟ ଯୋଉ କଏଦୀ ଅଛନ୍ତି ତାଙ୍କ ଭଳିଆ ହିଁ ୟୁନିଫର୍ମ, ଯୋଉ କି ୟୁନିଫର୍ମ ଢାଳିକିରି ସେ ରହିବେ। ଇଏ ପୁରା ତାଙ୍କର ପୁରା ଯୋଉ କି ଇଏ ବନାଯାଇଛି,
ଜଣେ ସୁପରଷ୍ଟାରଙ୍କ ପୁଅ ହିସାବରେ କୌଣସି ପ୍ରକାରର ସ୍ପେଶାଲ ବା ସ୍ୱତନ୍ତ୍ର ସୁବିଧା ସୁଯୋଗ ତାଙ୍କ ପାଇଁ ରହିବନି ବୋଲି ଆପଣ କହୁଛନ୍ତି, ସେ ପ୍ରକାରର ବ୍ୟବସ୍ଥା କରାଯାଇଛି। କିନ୍ତୁ ସୁରେଶ, ଆଉ ଟିକେ ସବିଶେଷ ଭାବରେ ଆପଣ ଆମକୁ କୁହନ୍ତୁ ଯେ ଦୀର୍ଘ ସମୟ ଧରି କୋର୍ଟରେ କିଭଳି ଭାବରେ ଏହି ଶୁଣାଣି ଚାଲିଲା, କାହିଁକିନା ମଝିରେ ଯାହା ସୂଚନା ଆସୁଥିଲା ଯେ ମେଣ୍ଟାବିଲିଟି ଇସ୍ୟୁ କଥା ମଧ୍ୟ ଉଠାଇଛନ୍ତି ଅତିରିକ୍ତ ସଲିସିଟର ଜେନେରାଲ ଏବଂ ଜାମିନ ପାଇଁ ଜୋରଦାର ଯୁକ୍ତି ମଧ୍ୟ ହୋଇଥିଲା, ମେରିଟକୁ ନେଇ ମଧ୍ୟ ଏନସିବି ପ୍ରଶ୍ନ ଉଠାଇଥିଲା।
ନିଶ୍ଚିତ, ବାରମ୍ବାର जो कि जो सतीश मानशिंदे, जो कि सतीश मानशिंदे जो कि रिया चक्रवर्ती को और संजय दत्त ଭଳିଆ जो कि ବଡ ବଡ କେସ୍ କୁ ସେ ହ୍ୟାଣ୍ଡଲ କରିଛନ୍ତି, ସେ जो कि ସେ ବାର ବାର ପ୍ରୋଟେକ୍ଟ କରୁଥିଲେ କି ଯାହା ଦ୍ୱାରା ଅନିଲ ସିଂ ଉପରେ ସେ ଆଟାକ କରୁଥିଲେ। କିନ୍ତୁ ନିଶ୍ଚିତ ଭାବରେ जो कि ଅନିଲ ସିଂ जो कि ଏନସିବି ତରଫରୁ ଯୋଉ କି ଆଡଭୋକେଟ ଥିଲେ, ସିଏ ବାର ବାର କହୁଥିଲେ କି ଇଏ କୋର୍ଟ ଜମାନତ ଦେଇପାରିବ ନାହିଁ, ଯୋଉ କି ଇଏ ସବୁଠାରୁ ବଡ ପଏଣ୍ଟ ଥିଲା କି ଇଏ କୋର୍ଟ ହାଇକୋର୍ଟ ଜମାନତ ଦେଇପାରିବନି। ତା ବିରୋଧରେ ବି ଯୋଉ କି ସତୀଶ ମାନସିନ୍ଦେ କହିଲେ କି ଇଏ ହାଇକୋର୍ଟ ଯେତେବେଳେ ଆଙ୍କ ପାଖରେ କୌଣସି ଜିନିଷ ମିଳିନାହିଁ, 10-15 ଗ୍ରାମ ମିଳିଲେ ହାଇକୋର୍ଟ ଜମାନତ ଦେଇ ଦଉଛି, ତ ଇଏ କୋର୍ଟ ଇଏ ଆଧାରରେ ଯୋଉ କି ଆଙ୍କର ଯାହା ଖାରିଜ କରାଗଲା।
ଭାବରେ ତ ଜୋରଦାର ତର୍କ ବିତର୍କ ହୋଇଥିଲା କୋର୍ଟରେ, ଯୁକ୍ତି ହୋଇଥିଲା ଏବଂ ଶେଷରେ ଏନସିବି ଜିତିଛି କହିପାରିବା ଏବଂ ଆର୍ୟନ ଖାନଙ୍କ ଜାମିନ ଖାରଜ ହୋଇଛି। ମୁନମୁନ ଧମେଚା ଏବଂ ଅରବାଜ ମର୍ଚାଣ୍ଟଙ୍କର ମଧ୍ୟ ଜାମିନ ଖାରଜ ହୋଇଛି। ଧନ୍ୟବାଦ ସୁରେଶ ଅଧିକ ସୂଚନା ପାଇଁ। ଓଟିଭି ଇଂଲିଶ ଡିଜିଟାଲ ହେଡ୍ ଦେବାଶିଷ ପାଣିଗ୍ରାହୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି। ତ ତା ପୂର୍ବରୁ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
As of now, we have got an order of rejection of bail, so we will have to see the entire order. कारण तो अभी पता नहीं है। जज साहब ने क्लियरली बोला है कि रीजनिंग जो है वो जज साहब बाद में देंगे। कारण अभी जज साहब ने दिया नहीं है, तो मैं कुछ नहीं बोल सकता।
ତ ଦେବାଶିଷ ପାଣିଗ୍ରାହୀ, ଓଟିଭି ଇଂଲିଶ ଡିଜିଟାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଦେବାଶିଷ, ଏବେ ବେଲ୍ ନୁହେଁ, ଜେଲ୍ ଆର୍ୟନଙ୍କ ପାଇଁ।
ହଁ, ନ୍ୟାଚୁରାଲି, କାରଣ ଦେଖନ୍ତୁ, କୋର୍ଟ କ୍ଲିୟରଲି କହିଦେଲା କି this particular bail is not maintainable by this particular court. ତାମାନେ କୋର୍ଟ କହିଲା ମୁଁ କମ୍ପିଟେଣ୍ଟ ଅଥରିଟି ନୁହେଁ ତାଙ୍କୁ ବେଲ୍ ଦେବାକୁ ନା ଏନଡିପିଏସ୍ କେସ୍। ତା ପୂର୍ବରୁ ସତୀଶ ମାନସିନ୍ଦେ ବହୁତ ଆର୍ଗୁମେଣ୍ଟ କରିଥିଲେ, ସେ ସାଇଟ୍ ବି କରିଥିଲେ। ଲାଷ୍ଟ ଇୟର ଯୋଉ ରେୟା ଚକ୍ରବର୍ତ୍ତୀ କେସ୍ ହେଇଥିଲା, ତା ଦେହରେ ଜଣେ ଆକ୍ୟୁଜକୁ ଇମିଡିଏଟଲି ତାଙ୍କୁ କୋର୍ଟ ରିଲିଜ କରିଥିଲା because ତାଙ୍କ ଏଗେନ୍ଷ୍ଟ ଏଭିଡେନ୍ସ ନଥିଲା ବୋଲି। ଆଣ୍ଡ ସତୀଶ ମାନସିନ୍ଦେ ବି କହିଥିଲେ ଯୋଉ ସେକ୍ସନ 27A ଲାଗିଛି ଟୋଟାଲ କେସ୍କୁ, ତାହେଲେ ଏଟା ଟୋଟାଲ କେସ୍କୁ ଲାଗିଛି, ବଟ୍ ମୋର କ୍ଲାଏଣ୍ଟଙ୍କ ପାଖରେ କିଛି ରିକଭରି ନାହିଁ। ତାଙ୍କର ତମେ ଯୋଉ ଲିଙ୍କ କହୁଛ ଏପର୍ଯ୍ୟନ୍ତ କିଛି ଏଷ୍ଟାବ୍ଲିଶ କରିପାରୁନ। ବଟ୍ ଆମର ଯୋଉ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ଥିଲେ ସେ ଅନିଲ ସିଂ, ସେ ବି ଭଲ ପଏଣ୍ଟ ରେଜ୍ କଲେ। କହିଲେ ଦେଖନ୍ତୁ, ତାଙ୍କର ଯୋଉ କଣ୍ଟିନ୍ୟୁଅସ୍ ତାଙ୍କର ଇଣ୍ଟରାକ୍ସନ ଅଛି, କାଲି ରାତିରେ ସେମାନେ ଗୋଟେ ନାଇଜେରିଆନ ପେଡଲରକୁ ଆରେଷ୍ଟ କରିଥିଲେ। ତ ତାଙ୍କ ପାଖରେ they have obtained certain details and also at the court there are some evidence to suggest କି ଯୋଉ ଆକ୍ୟୁଜଡ ଆମ ଶାହରୁଖ ଖାନଙ୍କ ପୁଅ ଏବଂ ଅନ୍ୟ ଆକ୍ୟୁଜଡ ସେମାନେ they were in constant touch with this peddlers. But and finally court ସବୁ ଶୁଣିଲା, କହିଲା କି ଆପଣ ଯୋଉ ବେଲ୍ ଆପ୍ଲିକେସନ କରୁଛନ୍ତି, ଯେହେତୁ the case is under NDPS Act, so I am not the competent authority to grant bail. So you have to appeal in the competent court. Competent court is the NDPS court.
Okay, ତ ଏନଡିପିଏସ୍ କୋର୍ଟରେ ଆଗକୁ ଆବେଦନ କରାଯିବ କି? ଇଏ ବାଟ ବି ରହୁଛି, ହଁ।
ହଁ, ସେମାନେ ନେକ୍ସଟ ୟା ପରେ ଏନଡିପିଏସ୍ କୋର୍ଟରେ ମୁଭ୍ କରିବେ, କାରଣ ଇନ୍ ମାଇ ରିଡିଂ ଯଦି ମାନେ ଡାଇରେକ୍ଟ ହାଇକୋର୍ଟ ଯାଆନ୍ତି, ତ ହାଇକୋର୍ଟ ତାଙ୍କୁ ଏଗେନ୍ ଡାଇରେକ୍ଟ କରିବ to go to the competent court, that is the NDPS court. ଯଦି ଏନଡିପିଏସ୍ କୋର୍ଟ ତାଙ୍କୁ ନଦେଲା, then they can move to High Court, but at this stage they can't go directly to the High Court. They can go, but High Court may not entertain.
Okay, ଅନେକ ଅନେକ ଧନ୍ୟବାଦ ଦେବାଶିଷ ପାଣିଗ୍ରାହୀ, ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଓଟିଭି ଇଂଲିଶ ଡିଜିଟାଲ ହେଡ୍, ଯିଏକି ଆଲୋଚନା କରୁଥିଲେ ଅଧିକ ଏ ବାବଦରେ। ଏବେ ବେଲ୍ ନୁହେଁ, ଜେଲ୍ ଆର୍ୟନ ଖାନଙ୍କ ପାଇଁ ଏବଂ ତାଙ୍କର ଦୁଇ ସାଥୀ, ଯିଏକି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଏନସିବି ସେମାନଙ୍କୁ ଗିରଫ କରିଥିଲା, ମୁନମୁନ ଧମେଚା ଏବଂ ଅରବାଜ ମର୍ଚାଣ୍ଟ, ସେମାନେ ଦୁଇ ଜଣଙ୍କର ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ପଠାଇ ଦିଆଯାଇଛି ଆର୍ଥର ରୋଡ୍ ଜେଲକୁ, ଯେଉଁଠାରେ ସେମାନେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଏବଂ ଆଗକୁ ଅଡୁଆ ବଢ଼ିବାରେ ଲାଗିଛି ଆର୍ୟନ ଖାନଙ୍କ ପାଇଁ।